Hello friends, good morning to all of you. ବହୁତ ଦିନ ହେଲା ଭିଡ଼ିଓ ବନା ହେଇନଥିଲା ନାଇଁ? ହଉ, ଠିକ୍ ଅଛି। ଏଇଟା ହେଉଛି ଆମର ହେଉଛି ଆଜି ଆମେ ସେଇ ନାଉନ୍ଟାକୁ ସାରିଦେବା। ନାଉନ୍ର ଦୁଇଟା ପାର୍ଟ ଆମେ କଭର୍ କରିଥିଲୁ ଅଲରେଡ଼ି। ଫାଷ୍ଟ ପାର୍ଟରେ କଭର୍ କରିଥିଲୁ ତିନିଟା ନାଉନ୍, କ'ଣ କ'ଣ? ପ୍ରପର୍ ନାଉନ୍, କମନ୍ ନାଉନ୍ ଆଉ କଲେକ୍ଟିଭ୍ ନାଉନ୍ ନା। ସେକେଣ୍ଡ ପାର୍ଟରେ ଆମେ କଭର୍ କରିଥିଲୁ ଆଉ ତିନିଟା ନାଉନ୍, କ'ଣ କ'ଣ? କଂକ୍ରିଟ୍ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍ ଆଉ ଆମର ହେଉଛି ମେଟେରିଆଲ୍ ନାଉନ୍। ଏବେ ଏଇ ଲାଷ୍ଟ ପାର୍ଟରେ ଆମେ କଭର୍ କରିବା କ'ଣ? ଆଉ ଚାରି ପ୍ରକାର ମାନେ ନାଉନ୍କୁ କାଟେଗୋରାଇଜ୍ କରାହେଇଛି। ଏଗୁଡ଼ା ଆମେ ଜାଣିଛେ, ଫିର୍ ବି ତାକୁ ଟିକେ ଆମେ କୁଇକଲି ମନେ ପକାଇଦେବା, ହେଲା। ତ ସେଇ ଯେଉଁ ଚାରିଟା, ଚାରିଟା ନୁହେଁ, ଆଉ ଏଇଟା କେତେ, ପାଞ୍ଚଟା ଅଛି ନାଇଁ? ଆଉ ପାଞ୍ଚଟା ନାଉନ୍ ବିଷୟରେ ଏଗୁଡ଼ା ଆମେ ଟିକେ କୁଇକଲି ଡିସ୍କସନ୍ କରିବା, ହେଲା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଡିସ୍କସନ୍କୁ। ତାହେଲେ କ'ଣ କ'ଣ ଏଠି ଅଛି, କେଉଁ କେଉଁ ନାଉନ୍ ବିଷୟରେ ଡିସ୍କସନ୍ କରିବା? ଛଅଟା ଯାଇଥିଲା ଅଲରେଡ଼ି, ହେଲା। ଏବେ 7 ନମ୍ବର ତୁମର କ'ଣ ଅଛି ନା compound noun. First of all କ'ଣ କମ୍ପାଉଣ୍ଡ ନାଉନ୍। ତାପରେ ଏଇଟା ତ ଶୁଣିଛ, countable noun, uncountable noun, singular, plural, ଏଗୁଡ଼ା ଜାଣିଛ, ସିଙ୍ଗୁଲାର ନାଉନ୍, ପ୍ଲୁରାଲ୍ ନାଉନ୍। ସେଗୁଡ଼ା ବିଷୟରେ ଟିକେ କୁଇକଲି ତାହେଲେ ଆମେ ରିଭାଇଜ୍ କରିଦେବା, ହେଲା। ହଉ, କ'ଣ ଅଛି ନା ଫାଷ୍ଟ ଅଫ୍ ଅଲ୍ ଦେଖ, ସିଏ କହିଛି କ'ଣ? Compound nouns. କ'ଣ କମ୍ପାଉଣ୍ଡ ନାଉନ୍ସ? କମ୍ପାଉଣ୍ଡ ନାଉନ୍ସରେ ତୁମର ହେଉଛି ସିଏ କମ୍ପାଉଣ୍ଡ ନାଉନ୍ ମାନେ ସେ କମ୍ପାଉଣ୍ଡ ମାନେ କିସ? ସେଇଟା ଗୋଟେ ଯୌଗିକ ଭଳିଆ ଲାଗୁଛି ନା ନାଇଁ? କମ୍ପାଉଣ୍ଡ ନାଉନ୍, ହଁ, କମ୍ପାଉଣ୍ଡ ନାଉନ୍ ମାନେ ସେଇଟା ଦୁଇଟା ନାଉନ୍ କ'ଣ ହେଇଥିବ ନା ମିଶିକି ଥିବ ନାଇଁ? ନାଉନ୍ ହେଲା ପ୍ଲସ୍ ନାଉନ୍ ହେଇଥିବ, ହେଲା। ଆଉ ନହେଲେ କ'ଣ ହେଇପାରେ ନା ସେ ନାଉନ୍ ସାଙ୍ଗରେ ଗୋଟେ କ'ଣ ଏଡ଼ଜେକ୍ଟିଭ୍ ମିଶିକି ଥିଲେ ବି ତାକୁ ଆମେ କମ୍ପାଉଣ୍ଡ ନାଉନ୍ କରିପାରିବା, କହିପାରିବା, ହେଲା। ତ ଏଇ ଟାଇପ୍ର ମେନଲି ହେଉଛି ନାଉନ୍ ସହିତ ନାଉନ୍ ମିଶିକି ଥାଏ, ନହେଲେ ନାଉନ୍ ସହିତ ଏଡ଼ଜେକ୍ଟିଭ୍ ମିଶିକି ବି ଆମର ହେଉଛି କ'ଣ ହେଇପାରିବ? କମ୍ପାଉଣ୍ଡ ନାଉନ୍ ତିଆରି ହେଇପାରିବ। ଠିକ୍ ଅଛି, ଏବେ ତାହେଲେ ଆମେ ଦେଖିବା। ତ ୟାର କିଛି ରୁଲ୍ ଅଛି, ହେଲା। ରୁଲ୍ ମାନେ ଦେଖ, ଯେମିତିକି କୁହାହେଇଛି, ଫାଷ୍ଟ ରୁଲ୍ କ'ଣ କହିଛି? ଫାଷ୍ଟ ରୁଲ୍ କହିଛି compound nouns are sometimes one word compound noun। ମାନେ ତାକୁ ତିନି ପ୍ରକାର ଆହୁରି ଡିଭାଇଡ଼ କରାହେଇଛି, ହେଲା। ଏ କମ୍ପାଉଣ୍ଡ ନାଉନ୍କୁ ପୁଣି ତିନି ପ୍ରକାର ଡିଭାଇଡ଼ କରାଯାଇଛି। ଯେଉଁଟା ୱାନ୍ ୱାର୍ଡ଼ ମାନେ ଗୋଟେ ହିଁ ୱାର୍ଡ଼ରେ ଲେଖା ହେଇଥିବ, ଟୁଥ୍ ପେଷ୍ଟ, ଟୁଥ୍ ଗୋଟେ ନାଉନ୍ ହେଲା, ପେଷ୍ଟ ଗୋଟେ ନାଉନ୍, ବୁଝିହେଉଛି ନା? ହେୟାର କଟ୍, ହେୟାର ଗୋଟେ ନାଉନ୍ ହେଲା, କଟ୍ ଗୋଟେ ନାଉନ୍। ହଁ, ତାହେଲେ ହେଉଛି ଆମର ହେଉଛି କ'ଣ? ବେଡ଼୍ ରୁମ୍, ବେଡ଼୍ ଗୋଟେ ନାଉନ୍, ରୁମ୍ ଗୋଟେ ନାଉନ୍। ତ ଏଗୁଡ଼ା ହେଉଛି କ'ଣ ଦୁଇଟା ଦୁଇଟା ନାଉନ୍କୁ ନେଇକି ଆମର ହେଉଛି ଏଇ ଯେଉଁ ଏଗୁଡ଼ା ତିଆରି କରାହେଇଛି। ବଟ୍ ହେଲା, ଏଇଠି ହେଉଛି ଗୋଟେ ଜିନିଷ ମାର୍କ କରୁଥିବ କ'ଣ ନା ଆମର ହେଉଛି ଏଇ ଯେଉଁ ଯେତେ ସବୁ ୱାର୍ଡ଼ ଗୁଡ଼ା ନା, ହେଲା, ଦେଖ, ଟୁଥପେଷ୍ଟ ଗୋଟେ ୱାର୍ଡ଼, ହେୟାର କଟ୍ ଗୋଟେ ୱାର୍ଡ଼, ବେଡ଼ରୁମ୍ ଗୋଟେ ୱାର୍ଡ଼, ଅଲଗା ଅଲଗା ୱାର୍ଡ଼ ନୁହେଁ। ମାନେ ତୁମେ କହିବ ସାର୍ ଅଲଗା ଅଲଗା ୱାର୍ଡ଼ ସେମିତି ଲେଖାଯାଏ କି? ହଁ, ଅଛି ସେମିତି, ଏଇଟା ସିଙ୍ଗିଲ୍ ୱାର୍ଡ଼ରେ ଲେଖା ହେଇଛି। ତେଣୁ ଏଇ ପ୍ରକାର ନାଉନ୍ ଗୁଡ଼ାକୁ କ'ଣ କୁହାଯାଏ କହିଲେ? ଯେଉଁଟା ସିଙ୍ଗିଲ୍ ୱାର୍ଡ଼ରେ ଲେଖାଯାଇଥାଏ ଏଗୁଡ଼ାକୁ କୁହାଯାଏ closed or solid compound nouns। ଯେତେବେଳେ ତିନିଟା ଯାକ ପ୍ରକାର ବୁଝି ସାରିବ ସେତେବେଳେ କ୍ଲିୟର ହେଇଯିବ ପୁଣି, ହେଲା। ଏଗୁଡ଼ାକୁ ତାହେଲେ କ'ଣ କୁହାଯାଏ? ଏଇ ପ୍ରକାର କମ୍ପାଉଣ୍ଡ ନାଉନ୍ ଗୁଡ଼ାକୁ କୁହାଯାଏ କ୍ଲୋଜ୍ଡ କମ୍ପାଉଣ୍ଡ ନାଉନ୍ ବା ସଲିଡ୍ କମ୍ପାଉଣ୍ଡ ନାଉନ୍, ହେଲା। ତାପରେ ଦେଖ, second category of compound nouns ହେଉଛି ଆମର କ'ଣ ନା sometimes compound nouns are connected hyphen। ଯଦି ହାଇଫେନ୍ ଦିଆହେଇଥିବ, ହେଲା, ଦୁଇଟା ନାଉନ୍ ଭିତରେ ଯଦି ହାଇଫେନ୍ ଦ୍ୱାରା ତାଙ୍କୁ ଯୋଡ଼ା ହେଇଥିବ, ଯେମିତି ଦେଖ ଡ୍ରାଏ କ୍ଲିନିଂ, ଡ୍ରାଏ କ୍ଲିନିଂ ହେଲା, ଡ୍ରାଏ କ୍ଲିନିଂ ଦେଖୁଛ ନା, ହାଇଫେନ୍ ଦିଆହେଇଛି ମଝିରେ, ହେଲା। ତାପରେ ହେଉଛି ଡଟର ଇନ୍ ଲ, ଏଇଟା ଦେଖୁଛ ନା, ହାଇଫେନ୍ ଦିଆହେଇଛି ନା। ୱେଲ୍ ବିଙ୍ଗ, ହାଇଫେନ୍ ଦିଆହେଇଛି। ତ ଏଗୁଡ଼ା ହେଉଛି କ'ଣ କହିଲ? ଏଗୁଡ଼ା ହେଉଛି second category of compound nouns। ତାଙ୍କୁ କୁହାଯାଏ ହାଇଫିନେଟେଡ୍ କମ୍ପାଉଣ୍ଡ ନାଉନ୍ସ। କି କୁହାଯାଏ? ହାଇଫିନେଟେଡ୍ କମ୍ପାଉଣ୍ଡ ନାଉନ୍ସ କୁହାଯାଏ ସେମାନଙ୍କୁ, ବୁଝିପାରୁଛ? ହାଇଫିନେଟେଡ୍ କମ୍ପାଉଣ୍ଡ ନାଉନ୍ସ, ଏ ଦେଖ, ହାଇଫିନେଟେଡ୍ କମ୍ପାଉଣ୍ଡ ନାଉନ୍ସ କୁହାଯାଏ ଏଗୁଡ଼ାକୁ, ଯେଗୁଡ଼ା ହାଇଫେନ୍ ଦିଆହେଇଥାଏ। ଯେଗୁଡ଼ା ଏମିତି ଗୋଟା ଗୋଟା ଥାଏ, ମାନେ ପୁରା ସିଙ୍ଗିଲ୍ ୱାର୍ଡ଼ ଥାଏ, ସେଗୁଡ଼ାକୁ ହେଉଛି closed or solid compound nouns, ହେଲା, ସେଗୁଡ଼ାକୁ କୁହାଯାଏ। ଦୁଇ ପ୍ରକାର ଗଲା। ତାପରେ ଆମେ 3 ନମ୍ବର ଦେଖିବା। 3 number third category of compound nouns କ'ଣ ନା ଥାର୍ଡ଼ କାଟେଗୋରୀ ଅଫ୍ କମ୍ପାଉଣ୍ଡ ନାଉନ୍ସରେ କୁହାହେଇଛି ଏଗୁଡ଼ା ହେଉଛି କ'ଣ separate word, two separate word। ମାନେ ଏଇଠି ଦେଖୁଛୁ ନା, ଟୁ ସେପାରେଟ୍ ୱାର୍ଡ଼ ମାନେ ଦୁଇଟା ଅଲଗା ଅଲଗା ଶବ୍ଦ। ଯେମିତିକି ହେଉଛି ଦେଖ ଫୁଲ୍ ମୁନ୍, ଫୁଲ୍ ମୁନ୍, କିନ୍ତୁ ଏଇଟା ଦୁଇଟା ମିଶିକି ନାହାନ୍ତି କି ହାଇଫେନ୍ ନାହିଁ। ଯେମିତି ଫାର୍ଷ୍ଟ କାଟେଗୋରୀ ଥିଲା କ'ଣ ଦୁଇଟା ଯାକ ପୁରା ମିଶିକି ଥିବେ, ସେମିତି ବି ନାହିଁ।
ହାଇ ମଝିରେ ତାଙ୍କର ହାଇଫେନ୍ ବି ନାହିଁ। ଇଏ ଫୁଲ୍ ଗୋଟେ ଅଲଗା, ମୁନ୍ ଗୋଟେ ଅଲଗା ହେଲା। ଖ୍ରୀଷ୍ଟମାସ ଟ୍ରି ଦେଖୁଛ ନା, ଖ୍ରୀଷ୍ଟମାସ ଗୋଟେ ଅଲଗା, ଟ୍ରି ଗୋଟେ ଅଲଗା। ସୁଇମିଂ ପୁଲ୍, ସୁଇମିଂ ଅଲଗା, ପୁଲ୍ ଅଲଗା। ତ ଏମିତି ହେଉଛି, ଯେତେବେଳେ ସେପାରେଟ୍ ସେପାରେଟ୍ ଦୁଇଟା ୱାର୍ଡ଼, ଦୁଇଟା ମାନେ ୱାର୍ଡ଼କୁ ନେଇକି ତିଆରି ହେଇଥିବ, ତ ସେତେବେଳେ ଆମେ ତାକୁ କି କହିବା? ସେତେବେଳେ ଆମେ ତାକୁ କହିବା ଆମର ହେଉଛି ଏଇଟା ହେଉଛି spaced or open compound noun। ମାନେ ଏଇଟା ହେଉଛି third category of compound noun, ଯାହାକୁ ଆମେ ତାର ନାଁ କ'ଣ ଦେଉଛେ? Open or spaced compound nouns। ବୁଝିଗଲା? ଯେଟାକି ହେଉଛି ୱାନ୍ର ବିଲକୁଲ ଉଲ୍ଟା। ୱାନ୍ରେ କି କହିଥିଲା ଦେଖୁଛ ନା, closed or solid compound nouns। ଏଠି ଥିଲା କ୍ଲୋଜ୍, କାହିଁକିନା ମିଶି ମିଶିକି ଥିଲା। ଏଠି ହେଲା ଓପନ୍, କାହିଁକି ନା ଅଲଗା ଅଲଗା ଅଛି। ବୁଝିଗଲା? ଆଉ ହାଇଫେନ୍ ଥିଲା ତ ହାଇଫିନେଟେଡ୍। ହାଇଫେନ୍ ଥିଲା କ'ଣ? ହାଇଫିନେଟେଡ୍ କମ୍ପାଉଣ୍ଡ ନାଉନ୍ସ। ତାହେଲେ ତିନି ପ୍ରକାର ବୁଝିଗଲା: କ୍ଲୋଜ୍ଡ, ଓପେନ୍ ହେଲା, ସଲିଡ୍, ସ୍ପେସ୍ଡ ଆଉ ହାଇଫିନେଟେଡ୍। ବୁଝିଗଲା? ତାହେଲେ ଏଇ ତିନି ପ୍ରକାର ହେଉଛି ଆମର କିସ କମ୍ପାଉଣ୍ଡ ନାଉନ୍ସ ରହୁଛି। ବୁଝିଗଲା? ଏଇ କମ୍ପାଉଣ୍ଡ ନାଉନ୍କୁ ଏଗେନ୍ ଏଇ ତିନି ପ୍ରକାର କ୍ୟାଟେଗୋରୀରେ ଆମେ ତାକୁ ଡିଭାଇଡ଼ କରିଛୁ ହେଲା। ତାପରେ ଦେଖ, ତାପରେ ଆମେ ଯିବା ଏକ୍ଜାମ୍ପଲ୍ସ ଦେଖିବା ତାର କିଛି ଏକ୍ଜାମ୍ପଲ୍ସ ହେଲା। ଏକ୍ଜାମ୍ପଲ୍ସରେ ଦେଖ କ'ଣ ଲେଖା ହେଇଛି। ଯେମିତି କୁହାହେଇଛି, "Please erase the black board", ଦେଖୁଛ ନା, ବ୍ଲାକ୍ ବୋର୍ଡ଼ ଫର୍ ମି। ଏଇଟା ହେଉଛି first category of compound nouns। First କ୍ୟାଟେଗୋରୀରେ ଯାଉଛି, ଯେଟାକୁ କୁହାଯାଏ କି ଓପନ୍ କମ୍ପାଉଣ୍ଡ ନାଉନ୍ ନାଇଁ, ଓପନ୍ ଓର୍ କିସ, ସରି, ଓପନ୍ ନାହିଁ, ଆମର ହେଉଛି କି ଫାର୍ଷ୍ଟ କ୍ୟାଟେଗୋରୀ କମ୍ପାଉଣ୍ଡ ନାଉନ୍ ମାନେ ସେଟା ହେଉଛି closed or what or ତାକୁ କୁହାଯାଏ ଆମର ହେଉଛି ସଲିଡ୍ କମ୍ପାଉଣ୍ଡ ନାଉନ୍ସ। ତାହେଲେ ଏଇଟା ହେଲା first category of compound nouns। ତାପରେ ଦେଖ, ଲେଟ୍ସ ବି ଆଚ୍ଛା let's be sure to stay somewhere with swimming pool। Swimming pool ଦେଖୁଛ ନା, ସୁଇମିଂ ପୁଲ୍ ଏଇଟା ଥିଲା ସେଠି ବି। ହଁ, ସୁଇମିଂ ପୁଲ୍ ଏଇଟା ଦୁଇଟା ଅଲଗା ଅଲଗା ସେପାରେଟ୍ ୱାର୍ଡ଼ସ୍ ହେଲା, ଟୁ ୱାର୍ଡ଼ସ୍, ହଁ, two separate words। Separate word ହେଲା କି ପ୍ରକାର? ଥାର୍ଡ଼ କ୍ୟାଟେଗୋରୀ ନାଇଁ, third category of compound noun। Third category of compound noun means ସେଟାକୁ କି କୁହାଯାଉଥିଲା ଆମର ହେଉଛି ଏଇଟା କ'ଣ? ଏଇଟା ଥିଲା ତୁମର ହେଉଛି କ୍ଲୋଜ୍, ଏଇଟା ହେଲା ଓପନ୍ ଓର୍ ତାକୁ କୁହାହେଉଛି କ'ଣ ଆମର spaced compound noun, spaced compound noun ବା ଓପନ୍ କମ୍ପାଉଣ୍ଡ ନାଉନ୍ କୁହାହେଉଛି। ତାପରେ ଦେଖ, ଏଗେନ୍ ଆମର ଅଛି କ'ଣ? ଏଗେନ୍ ଆମର ଅଛି ଇଏ ଗଲା, "I love watching fireflies", ଦେଖୁଛୁ ନା, fireflies on warm summer nights ହେଲା। ଫାୟାର ଫ୍ଲାଏଜ୍ରେ କିସ ହେଉଛି ଇଏ? ତାହେଲେ ହେଉଛି ସେ ଫାର୍ଷ୍ଟ କ୍ୟାଟେଗୋରୀର, ହଁ, କ୍ଲୋଜ୍ କମ୍ପାଉଣ୍ଡ ନାଉନ୍ସ ନାଇଁ। I love watching, ଛାଡ଼, ସେଇଟା ରିପିଟ୍ ହେଇଯାଇଛି ହେଲା। ହଉ, ମାଇ ମଦର ଇନ୍ ଲ, ଏଇଠି ଦେଖ ହାଇଫେନ୍ ଲାଗିଛି ନାଇଁ, ହାଇଫିନେଟେଡ୍ କମ୍ପାଉଣ୍ଡ, ଏଇଟା ସେକେଣ୍ଡ କ୍ୟାଟେଗୋରୀର ହାଇଫିନେଟେଡ୍ କମ୍ପାଉଣ୍ଡ ନାଉନ୍ସ। ବୁଝିଗଲା? ତାପରେ ଦେଖ, ଆହୁରି ଗୋଟେ ହାଇଫିନେଟେଡ୍ କମ୍ପାଉଣ୍ଡ ନାଉନ୍ସ ଅଛି ଏଠି। କ'ଣ କୁହାଯାଇଛି ଦେଖ, "The security guard got into trouble as he misplaced the walkie talkie" ନାଇଁ, ୱାକି ଟକି ଦେଖୁଛୁ ନା, ମଝିରେ କ'ଣ ହାଇଫେନ୍ ଦିଆହେଇଛି ହେଲା। ତାହେଲେ ଏଇଟା ହେଲା କ'ଣ ହେଇଯିବ ଆମର ହେଉଛି ହାଇଫିନେଟେଡ୍ କମ୍ପାଉଣ୍ଡ ନାଉନ୍ ସେଗୁଡ଼ାକ କୁହାଯାଏ। ହଁ, ତାପରେ ଦିଆହେଇଛି ଦେଖ, ତାପରେ କ'ଣ ଦିଆହେଇଛି? Hair cut। My father asked my brother to get a hair cut। Hair cut ତ first category of compound noun। ତ ଏବେ ବୁଝିଗଲା, କ୍ଲିଅର ହେଇଗଲା କମ୍ପାଉଣ୍ଡ ନାଉନ୍ର ତିନିଟା କ୍ୟାଟେଗୋରୀ। ଆଉ ଗୋଟେ ଜିନିଷ ରହିଗଲା। ଗୋଟେ ଜିନିଷ କ'ଣ ଯେ ସାର୍ ଆପଣ ତ କହୁଥିଲେ ଏଇ ଯେଉଁ, ହଁ, ଏଇଠି କହୁଥିଲେ ଯେ ନାଉନ୍ ନାଉନ୍ ହେଇକି ବି, ନାଉନ୍ ପ୍ଲସ୍ ନାଉନ୍ ହେଇକି ବି କମ୍ପାଉଣ୍ଡ ନାଉନ୍ ହେଇପାରିବ, ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍ ହେଇକି ବି କମ୍ପାଉଣ୍ଡ ନାଉନ୍ ହେଇପାରିବ ନାଇଁ? ତ ତାର ସାର୍ କିଛି ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ ଯେମିତି ଟୁଥପେଷ୍ଟ ଏଠି ଥିଲା ନାଇଁ ନା, ଯେମିତି ଏଇଟା ନାଉନ୍ ହେଲା, ଏଇଟା ବି ନାଉନ୍। ନାଉନ୍ ନାଉନ୍ରେ ତ ମିଳିଯାଉଛି। ଆଡ଼ଜେକ୍ଟିଭ୍ ନାଉନ୍ରେ ଦେଖ, ଆଡ଼ଜେକ୍ଟିଭ୍ ନାଉନ୍ରେ ଏଇଭଳିଆ ହେଉଛି। ଦେଖ, ଏଇଟା ଦେଖ, ଗୋଟେ ଆଡ଼ଜେକ୍ଟିଭ୍ ନାଉନ୍ରେ ଯିବ କି ସବୁ ବ୍ଲାକ୍ ବୋର୍ଡ଼। ବ୍ଲାକ୍ ବୋର୍ଡ଼, ବୋର୍ଡ଼ଟା କେମିତି ନା ବ୍ଲାକ୍। ବୋର୍ଡ଼ଟା କେମିତି ନା ବ୍ଲାକ୍ ହେଲା, ବ୍ଲାକ୍ ବୋର୍ଡ଼। ଯେମିତି ଧର ସେମିତି ଯଦି ଆସିବ କିସ ଆଉ ଗ୍ରୀନ୍ ହାଉସ୍, ଆଉ କହୁନି ଗ୍ରୀନ୍ ହାଉସ୍, ଗ୍ରୀନ୍ ହାଉସ୍ ଇଫେକ୍ଟ କହୁ ବା ଯାହା ବି କହୁ, ଗ୍ରୀନ୍ ହାଉସ୍। ତ ଗ୍ରୀନ୍ ହାଉସ୍ ଇଫେକ୍ଟ ଏମିତି ଯେଉଁ କହୁ ବା ଏମିତି କଲର୍, ଯଦି ଆମେ କଲର୍ ମାନେ କଲର୍ ଆକାରରେ ବି କହିବା, ତ ଏଠି ହେଉଛି ଦେଖ, ଏଇ ହାଉସ୍ଟା କେମିତି ନା ଗ୍ରୀନ୍। ତ ଏଇ ଟାଇପ୍ର ଯେତେବେଳେ ଆସିବ ଗ୍ରୀନ୍ ହାଉସ୍ ହେଲା, ତ ଏଇ ଟାଇପ୍ର ଯେତେବେଳେ ଆସିବ କ'ଣ ହେବ କହିଲ? ସେତେବେଳେ ଆମର ଅଛି ସେଇଟାକୁ କୁହାଯିବ ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍ ହେଲା। ହାଉସ୍ ହେଉଛି ନାଉନ୍, ହାଉସ୍ ହେଉଛି ନାଉନ୍, ଆଉ ଆମର ହେଉଛି ଗ୍ରୀନ୍ ହେଉଛି କି ଆଡ଼ଜେକ୍ଟିଭ୍। ବୁଝିଗଲା? ଏଠି ହେଉଛି କି ବୋର୍ଡ଼ ହେଉଛି ନାଉନ୍, ବୋର୍ଡ଼ ହେଉଛି ନାଉନ୍, ବ୍ଲାକ୍ ହେଉଛି କି ଆଡ଼ଜେକ୍ଟିଭ୍। ବୁଝିଗଲା? ତାହେଲେ ଏଗୁଡ଼ା ହେଉଛି କ'ଣ, ଏମିତି ହେଉଛି ଆମର ଆସିବ କ'ଣ ଏଇ ଯେଉଁ, ହଁ, ନାଉନ୍ ପ୍ଲସ୍ ନାଉନ୍ ଆଉ ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍। କ୍ଲିୟର ହେଇଗଲା କମ୍ପାଉଣ୍ଡ ନାଉନ୍ ହେଲା। ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଥିଲା।
ତାପରେ ଦେଖ, ତାପରେ ଗୁଡ଼ା ତ ପ୍ରାୟ ସବୁ ଶୁଣିଛେ, ଜାଣିଛେ। ଖାଲି ଟିକେ ଦେଖିଦେବା। କାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ କେଗୁଡ଼ାକ କୁହାଯାଏ? Countable nouns are those nouns that can be counted, ନାଇଁ, ଯାହାକୁ ଗଣି ହେବ। ଗଣି ହେବ, ଗୋଟି ଗୋଟି କରି ଗଣି ହେବ, ତାକୁ ମାପି ହେବ, ହେଲା। ତ ଏଗୁଡ଼ା ହେଉଛି କ'ଣ ହେଲା ନା ଏଗୁଡ଼ାକୁ କୁହାଯାଏ କମ୍ପାଉଣ୍ଡ ନାଉନ୍। ଯେମିତିକି ଦେଖ, ଥ୍ରୀ ଆପଲ୍ସ, ତିନିଟା ଆପଲ୍ ଗଣି ହେବ। ଫାଇଭ୍ ପେନ୍ସ ଗଣି ହେବ, ନାଇଁ? 10 packets of Lay's for the trip, ନାଇଁ? ଟମ୍ ବଟ୍ ସେ କୁଆଡ଼େ ବୁଲତେ ଯାଉଥିଲା, ତା ସେ ଯେଉଁ ଟ୍ରିପ୍ରେ ଯାଉଥିଲା, ସେ ତାର ମଝିରେ ଖାଇବ ଖାଇବ କହିକି 10 ପ୍ୟାକେଟ୍ ଲେଜ୍ ନେଇଛି, ନାଇଁ? 10 ପ୍ୟାକେଟ୍, 10ଟା ପ୍ୟାକେଟ୍ ଗଣି ହେବ ଆରାମସେ। A dozen of eggs ମାନେ କେତେ? 12ଟା ଏଗ୍, ନାଇଁ? 12 ଏଗ୍ସ। ହଁ, 12 ଏଗ୍ସ, ଇଏ ବି ଗଣି ହେବ, କାଉଣ୍ଟେବୁଲ୍, count can be counted. ତ ଏ 12 ଏଗ୍ସ। ତ ସେମିତି ହଉ। ତାପରେ ହେଉଛି ଡଜନ 12ଟା ତ ହଉ ଦେଖିବ, ହେଲା, 12ଟା ହିଁ। ହେଲା, I saw an aeroplane, ଗୋଟେ ଏରୋପ୍ଲେନ୍, ହେଁ, around 7 in the morning. ଛାଡ଼। A lot of oranges are there in the bag. ହଁ, ଏଇଠି ଦେଖ, ସେ କହୁଥିବ ଯେ ସାର୍, ଏଇଠି ତ କିଛି ଆମାଉଣ୍ଟ ହେଲା 1, 2, 3, 4, 5, 10, 100 କିଛି କୁହାହେଇନି। A lot of oranges are there in the bag. ତ ଏଇଠି ଦେଖ, ଅରେଞ୍ଜଟା ଯେଉଁ ଗୋଟେ ବ୍ୟାଗ୍ରେ ସପୋଜ କେତେ ଅରେଞ୍ଜ ରହିପାରିବ? 100, 200, 500, 1000 ହିଁ ଛାଡ଼, 1000 ହିଁ ଧର, ସେତିକି ତ ରହିପାରିବନି, 100, 200 ରହିପାରିବ। ତ that can be counted, ନାଇଁ, ତାକୁ ଗଣି ହେବ। ସେଇଥିପାଇଁ ଏଗୁଡ଼ା ହେଉଛି କ'ଣ ହେଲା, କ'ଣ କହିଲ? ଏଇଟା ହେଉଛି କାଉଣ୍ଟେବୁଲ୍ ନାଉନ୍ରେ ଯିବ। There are some books, ବୁକ୍ସକୁ ଗଣି ହେବ। ବୁକ୍ସକୁ ଗଣି ହେବ, ଏମିତି ତ ଜିନିଷ ନୁହେଁ ସେଇଟା ଗଣି ହେବନି। ଏଇଟା ପାଣି ନୁହେଁ କି ପବନ ନୁହେଁ, ଗଣି ହେବନି, ନାଇଁ? ତ ଏଗୁଡ଼ା ହେଉଛି ଗଣି ହେବ, ତେଣୁ ଏଗୁଡ଼ାକୁ କ'ଣ କୁହାଯାଏ? କାଉଣ୍ଟେବୁଲ୍ ନାଉନ୍ସ। ବୁଝିଗଲା? ତାପରେ ଦେଖ, ତାପରେ ଯିବା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି ତାର ଉଲ୍ଟା, ବିଲକୁଲ ଉଲ୍ଟା। କାହାର? କାଉଣ୍ଟେବୁଲ୍ ନାଉନ୍ର ଉଲ୍ଟା। କାଉଣ୍ଟେବୁଲ୍ ନାଉନ୍ର ଉଲ୍ଟା ମାନେ ଏଗୁଡ଼ାକୁ ହେଉଛି can not be counted, these can not be counted, ଏଗୁଡ଼ାକୁ ଗଣି ହେବନି, ବାସ୍ ହେଲା। ଯେଉଁଗୁଡ଼ାକ ଗଣି ହେବନି ସେଗୁଡ଼ା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଜେନେରାଲି ଏଗୁଡ଼ା ହେଉଛି କ'ଣ କହିଲ? ଆବଷ୍ଟ୍ରାକ୍ଟ ନାଉନ୍ ଗୁଡ଼ା ମେନଲି କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ରେ ଯାଆନ୍ତି। ଆବଷ୍ଟ୍ରାକ୍ଟ ନାଉନ୍ ମାନେ ମନେ ପଡ଼ୁଛି ନା, ସେଇ ଯେଉଁ ଫିଲିଙ୍ଗସ୍, ଆଇଡ଼ିଆଜ୍, ହ୍ୟାପି, ସ୍ୟାଡ୍, ମାନେ ସେଗୁଡ଼ାକୁ ଗଣିପାରିବ? ଧର ହ୍ୟାପି, ହ୍ୟାପି କୁହାହେଇଛି, ହେଲା ନା? କିଲେ ହ୍ୟାପି, 2 କିଲୋ ହ୍ୟାପି, ଗୋଟେ ହ୍ୟାପି, ଦୁଇଟା ହ୍ୟାପି, ନାଇଁ? ସ୍ୟାଡ୍, କେତେ କିଲୋ ସ୍ୟାଡ୍, ସେମିତି ଅଛି। ଦୁଃଖ, କେତେ କିଲୋ ଦୁଃଖ? 2 କିଲୋ, 5 କିଲୋ ଦୁଃଖ, ହଉ, ତ ସେଗୁଡ଼ା ଜେନେରାଲି ତ ଅନକାଉଣ୍ଟେବୁଲରେ ଯାଏ। ତା ବାଦରେ ବି ଆମର ହେଉଛି କିଛି କିଛି ଜିନିଷ ଅଛି, ମାନେ ମ୍ୟାଟେରିଆଲ ଜିନିଷ ବି କିଛି ଅଛି, ଯେଗୁଡ଼ାକ ହେଉଛି ଅନକାଉଣ୍ଟେବୁଲ ନାଉନରେ ଯାଆନ୍ତି, ଯେଗୁଡ଼ାକ ଗଣି ହେବନି। ଯେମିତି ଆମର ଦେଖ, କିଛି କିଛି ଅଛି, କ'ଣ ଆମର ଅଛି ଏଇଠି? ଟି ହେଲା, ଚା। ତାପରେ ହେଉଛି ଦେଖ, a lot of homework, homework, homework ହେଲା। ଏଇଟା ଗୋଟେ ହେଉଛି କ'ଣ? ଏଗୁଡ଼ା ହେଉଛି ଅନକାଉଣ୍ଟେବୁଲ ନାଉନ୍। ୱେଦର, ପାଣିପାଗ, We are facing terrible weather. ପାଣିପାଗର କିଛି ସେମିତି ଅଛି ନା, ଗଣି ହେବ ତାକୁ? ଗୋଟେ, ଦୁଇଟା, ଚାରିଟା, କିଛି ହେବନି। ହଉ, There are lots of water. ଦେଖୁଛ ନା, ପାଣି, ପାଣିକୁ ବି ସେମିତି ୱାଟରକୁ ଗଣି ହେବ? ଗୋଟେ ଦୁଇଟା କରିକି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଏମିତି କରିକି ଗଣି ହେବ? ଗଣି ହେବନି। ତାହେଲେ ହେଉଛି ଏଗୁଡ଼ା ହେଉଛି କ'ଣ କହିଲ? ଏଗୁଡ଼ା ହେଉଛି ସବୁ ଅନକାଉଣ୍ଟେବୁଲ। ଏୟାର ଦେଖୁଛ ନା, ଏୟାର, ପବନ, ପବନ ଗଣିପାରିବ? ଗୋଟେ ପବନ, ଦୁଇଟା ପବନ, ଚାରିଟା ପବନ, ହଁ, ତ ଏଗୁଡ଼ାକୁ ହେଉଛି ସେମିତି ୱାନ୍ ବାଇ ୱାନ୍ କରିକି କାଉଣ୍ଟ କରି ହେବନି। ତାହେଲେ ଏଗୁଡ଼ା ହେଉଛି କ'ଣ କହିଲ? ଏଗୁଡ଼ା ଆମର ଅନକାଉଣ୍ଟେବୁଲ୍ ନାଉନ୍ରେ ଯାଆନ୍ତି, ଯେଗୁଡ଼ାକୁ କାଉଣ୍ଟ କରି ହେବ ନାହିଁ, ହେଲା। ତା ସେମିତି ସ୍ୟାଣ୍ଡ, ବାଲିକୁ ବି ଗଣିପାରିବନି। ଗଣିପାରିବ? ମୁଠେ ବାଲିରେ କେତିକି, ମୁଠେ ଯଦି ଉଠେଇବ ବାଲି, କେତେ ବାଲି ଥିବ ସେଠି ଗଣିକି ସାରିପାରିବ? ସାରି ତ ପାରିବନି। ତାପରେ ହେଉଛି ଯଦି ବି ଧର ଜଣେ ଗଣିବା ପାଇଁ ଚେଷ୍ଟା କଲା, ଧର ସେଠି ବାଲି ଗଣିବା ପାଇଁ ଚେଷ୍ଟା କରିବ ଜଣେ, ହଁ, ଗୁଡ଼ି ଗଣିପାରିବ, ଟିକେ ବଡ଼ ବଡ଼ ହେଲା, ସାଇଜ୍ ହେଲେ ଗଣିପାରିବ। ବାଲି କିନ୍ତୁ ଗଣିପାରିବନି। କାହିଁକି ନା ଦେଖ, ବାଲିର ଦାନା ତ ଏକର ବହୁତ ଛୋଟ। ଯଦି ବି ତାକୁ ସେପାରେଟ୍ କରିବ, କରି ବି ପାରିଲ, ଅଲଗା ଅଲଗା କରି ଗଣିଲ ବି, ଦେଖ ସେଇ ଭିତରେ ଦେଖ ଆହୁରି ଛୋଟ ଛୋଟ ଦାନା କିଛି ରହିଯାଏ, ଯେଗୁଡ଼ାକ ଆମ ଆଖିରେ ବି ଦେଖାଯାଏନି। ତ ସେଇଟା ହେଉଛି ପ୍ରାକ୍ଟିକାଲି ଇମ୍ପସିବୁଲ୍ ବୋଲି କୁହାଯାଏ, ହେଲା। ଥିଓରିଟିକାଲି ଆମେ ଭାବିପାରିବୁ ଯେ ଗଣିଦେବା, କିନ୍ତୁ ହଁ, ଟିକେ ଦାନା ଯଦି ବଡ଼ ବଡ଼ ଥିବ ଆମେ ମେ ବି ଗଣିପାରିବା ତାକୁ, ହେଲା। ତ ଜେନେରାଲି ସ୍ୟାଣ୍ଡକୁ ଆମର କ'ଣ କରାଯାଏ? ଅନକାଉଣ୍ଟେବୁଲ୍ ନାଉନ୍ରେ ହିଁ ନିଆଯାଏ, ହେଲା। ହଉ, ତାହେଲେ ହେଉଛି ଇଏ ହେଇଗଲା। ହଁ, ତାହେଲେ ଇଏ ହେଇଗଲା ଅନକାଉଣ୍ଟେବୁଲ୍ ନାଉନ୍, ବୁଝିଗଲା? କ୍ଲିଅର? କାଉଣ୍ଟେବୁଲ୍ ନାଉନ୍ ଯାହାକୁ ଗଣି ହେବ, ଆଉ ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି ଯାହାକୁ ଗଣି ହେବ ନାହିଁ। ତାପରେ ଦେଖ, ସେ କହିଛି କ'ଣ? ସିଙ୍ଗୁଲାର ନାଉନ୍। ସିଙ୍ଗୁଲାର ନାଉନ୍ ବି ଜାଣିଛେ ଆମେ। ସିଙ୍ଗୁଲାର ନାଉନ୍ କ'ଣ? ଯେଉଁଟା ହେଉଛି ସିଙ୍ଗିଲ୍ ପର୍ସନ୍ ବା ସିଙ୍ଗିଲ୍ ପର୍ସନ୍, ପ୍ଲେସ୍, ଏକା ତ ଛାଡ଼, ଆନିମଲ୍, ବାର୍ଡ଼ ଏକା ତ କମନ୍ ଜିନିଷ ରହିଛି, ହେଲା। ଯାହାକୁ ଗୋଟେ ସିଙ୍ଗିଲ୍ ଜିନିଷକୁ ଯଦି ବୁଝାଉଥିବ, ଜଣକୁ ବୁଝାଉଥିବ, ଜଣକୁ, କାହାକୁ? ଜଣକୁ ବୁଝାଉଥିବ ଯେଠି, ହେଲା, ଜଣକୁ ବୁଝାଉଥିଲେ ସେଟା ହେଇଯିବ। There is a little boy in front of our house. A little boy, ଦେଖୁଛନ୍ତି, ଗୋଟେ ଛୋଟ ବାଳକ, ନାଇଁ? That is my death.
ଦ୍ୟାଟ୍ କହିଛି, That is my daughter. That ମାନେ ସିଏ ମୋ ଝିଅ। ସିଏ ମାନେ କ'ଣ ଜଣକୁ ବୁଝାଉଛି ନା 10 ଜଣଙ୍କୁ ବୁଝାଉଛି? ହଁ, ଯଦି କହିଥାନ୍ତା those, that ଜାଗାରେ କହିଥାନ୍ତା ଯଦି ଦୋଜ୍, ତାହେଲେ ହେଇଥାନ୍ତା ତୁମର ହେଉଛି ଦୋଜ୍। ଯଦି ହେଇଥାନ୍ତା, "Those are my daughters", ତାମାନେ କ'ଣ? ସେମାନେ ମୋ ଝିଅ ହେଲା, ସେମାନେ ହେଇଥାନ୍ତା। ତାହେଲେ ସେଟା ହେଲା ସିଙ୍ଗୁଲାର ନାଉନ୍ ହେବନି। ସେତେବେଳେ କିଏ ଯିବ? ସେଟା ପ୍ଲୁରାଲ୍ ନାଉନ୍ ହେଇଯିବ। ହେଁ, ସେତେବେଳେ ତ ଏଠି ବି ଆସିଯିବ ନା, ଏଠି ବି ଏସ୍, ES ଆସିଯିବ ସବୁ। ହଉ, ତାହେଲେ ଦେଖ, ଇଏ ସିଙ୍ଗୁଲାର ନାଉନ୍। ତାପରେ କ'ଣ ହେଲା? I found a wounded sparrow, a wounded sparrow ହେଲା, ଗୋଟେ ମାନେ ଯାହାକୁ ଚୋଟ ଲାଗିଥିବ, ମାନେ କ୍ଷତ ବିକ୍ଷତ ହେଉଛି କିସ, ଏଇ ଯେଉଁ ଆମର ଚଢ଼େଇ, ଚଢ଼େଇ, ହଁ, ଘର ଚଟିଆ ହେଲା। ତାହେଲେ ହେଉଛି କେଠି ମାନେ ହେଉଛି ଆମର ହେଉଛି ସେଇ ଇଏରେ ସେ ଏଇଟା ହେଉଛି ଏ ଉଣ୍ଡେଡ଼ ସ୍ପାରୋ ଇଏ, ତାହେଲେ ଇଏ ବି ସିଙ୍ଗୁଲାର। ତାପରେ ଦେଖ, ଏ ରେଡ୍ ଭ୍ୟାନ୍। କ'ଣ ଅଛି? ଏ ରେଡ୍ ଭ୍ୟାନ୍, ହଁ, a red van, a red van ଦେଖୁଛ ନା? A red van has been following us for a long time. ତାହେଲେ ଏ ଗୋଟିଏ ରେଡ୍ ଭ୍ୟାନ୍। Puri is the holiest place. ଦେଖ, ପୁରୀ ହେଉଛି ଗୋଟେ ଟାଉନର ନାଁ କୁହାହେଉଛି, ଚିତା ଗୋଟେ ପଶୁର ନାଁ କୁହାହେଉଛି। ହଁ, ତାହେଲେ ହେଉଛି ଏଠି କ'ଣ ହେଉଛି? Is the fastest animal. This is a car. ତ ଏଗୁଡ଼ା ହେଉଛି ସବୁ ସିଙ୍ଗୁଲାର, ଗୋଟେ ଗୋଟେ ଜଣକୁ ଜଣକୁ ବୁଝାଉଥିଲେ ସେଗୁଡ଼ାକୁ କ'ଣ କୁହାଯିବ? ସିଙ୍ଗୁଲାର ନାଉନ୍ ହେଲା। ତାପରେ ଦେଖ, ଆମେ ଯିବା ପ୍ଲୁରାଲ ନାଉନ୍। ପ୍ଲୁରାଲ ନାଉନ୍ କ'ଣ ନା, ପ୍ଲୁରାଲ ନାଉନ୍ ସେ କହିଛି, plural nouns refer to a number of people, places, animal or things. ତାହେଲେ ହେଉଛି ମାନେ ଏଇଟା ହେଉଛି ଯଦି ହେଉଛି ଏ ନମ୍ବର ଅଫ୍ ମାନେ ବହୁତ ଗୁଡ଼ା ଥିବେ, ମୋର୍ ଦେନ୍ ୱାନ୍ ହେଲା, ମୋର୍ ଦେନ୍ କ'ଣ, ମୋର୍ ଦେନ୍ ୱାନ୍ ଯେତେବେଳେ ଥିବେ, ମୋର୍ ଦେନ୍ ୱାନ୍ ଯେତେବେଳେ ୱାନ୍ ଥିଲେ ତ ସିଙ୍ଗୁଲାର ନାଉନ୍, ଗୋଟେ ଜଣେ ଥିଲେ। ଯେତେବେଳେ ମୋର୍ ଦେନ୍ ୱାନ୍ ଥିବ, ସେତେବେଳେ ତାକୁ କୁହାଯିବ ପ୍ଲୁରାଲ ନାଉନ୍ ହେଲା। ତ ଆମେ ଜାଣିଛେ ପ୍ଲୁରାଲ କେମିତି କରାଯାଏ। ତାର କିଛି କିଛି ତିନିଟା ରୁଲ୍ ଦେଇଛି ଦେଖ। ହଁ, କ'ଣ ପ୍ଲୁରାଲ, ଗୋଟେ ନାଉନ୍କୁ କେମିତି ପ୍ଲୁରାଲ କରାଯାଏ? Nouns are made plural by adding s or es. S ତ ଜାଣିଛେ ଆମେ, S, ES, IES, VES ହେଲା। ତ ଏଗୁଡ଼ା ହେଉଛି ଆମର କ'ଣ କହିଲ? ଆମର ହେଉଛି ଏଇ ଯେଉଁ ପ୍ଲୁରାଲ କେମିତି କରାଯାଏ ନାଇଁ। ଦେଖ, ଯେମିତି ହେଉଛି କିଛି ଆମେ ଏକ୍ଜାମ୍ପଲ୍ ନେବା, ଏସ୍ କେମିତି କରାଯାଏ। ଯେମିତି ସିମ୍ପଲ୍ ଆମେ ମୁଁ ଗୋଟେ ଏକ୍ଜାମ୍ପଲ୍, ରୁଟ୍। ରୁଟ୍କୁ କେମିତି କରାଯାଏ? ରୁଟ୍କୁ ଖାଲି ଏସ୍ ଲଗେଇ ଦିଆଯାଏ, ରୁଟ୍ସ ହେଇଗଲା। ହେଁ, ଏମିତି ନା, ରୁଟ୍ସ ଖାଲି ଏସ୍ ଲଗେଇକି। ଏମିତି ତ ଏସ୍ ଲଗେଇକି ବହୁତ ଅଛି, ଜାଣିଛେ ଆମେ, ବହୁତ ଅଛି ନାଇଁ ନା? ହେଁ, ହଁ, ରୁଟ୍ସ। ତାପରେ ଧର ଏମିତି ଅଛି ତୁମର କ'ଣ, ES ଲଗେଇକି ଧର କରିବ। ES ଲଗେଇକି କଲେ କିସ ହେଇଯିବ? ଧର ଅଛି ବକ୍ସ, ବକ୍ସ ଅଛି, ବକ୍ସରେ କିସ ହେଲା? ବକ୍ସେସ୍ ହେଲା, ବକ୍ସେସ୍, ES ଲାଗୁଛି, ହଁ କି ନାଇଁ? ବକ୍ସରେ ତୁମର କିସ ହେଇଗଲା? ତାହେଲେ ହେଉଛି ବକ୍ସେସ୍ ହେଲା, ବକ୍ସେସ୍ କିସ ହେଇଗଲା? ତାହେଲେ ତୁମର ହେଉଛି କିସ? ବକ୍ସର ବକ୍ସେସ୍। ଇଏ ହେଇଗଲା ତୁମର କିସ? ଆମର ହେଉଛି ଏଇ ଯେଉଁ ବକ୍ସର ବକ୍ସେସ୍ ହେଇଗଲା। ତାହେଲେ ଏଇଟା ତୁମର ES ଲାଗିଲା ହେଲା। ES ଲାଗିକି ବି ସେମିତି କରିହେବ, IES ଲାଗିକି ବି କରିହେବ। IES ମାନେ କିସ କୁହ ନା? IES ମାନେ ହେଉଛି ଧର ଅଛି ବେବି, ବେବି ହେଲା। ବେବିର କି ହୁଏ? ବେବିଜ୍ ହୁଏ ନା? ବେବିଜ୍ ହୁଏ। ବେବିଜ୍, ବେବିଜ୍, IES ଲାଗେ ନାଇଁ। VES କେଠି ଲାଗେ? VES ମାନେ ଆମର ଦେଖ, VES କେଠି ଲାଗେ? ଯେମିତି ହେଉଛି ଦେଖ ଲିପ୍ ହେଲା, ଲିପ୍, VES। ଧର ଏଠି ଲିଭେଇତେ ପଡ଼ିବ ଟିକେ ନାଇଁ? ହଉ। ତାହେଲେ ହେଉଛି VES, VS ହେଉଛି କିସ? ସରି ଫର୍ the ଇଣ୍ଟରପ୍ସନ୍, ଗୋଟେ କଲ୍ ଆସିଯାଇଥିଲା ତ। ହଉ, ତ ଆମେ କ'ଣ କରୁଥିଲେ ନା, ଏଇ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି ନା, କ'ଣ ଦେଉଥିଲି? ଆମର ଯେଉଁ ଧରାଯାଉ ନାଉନ୍ ଯେଉଁ ଥିଲା ତିନି ପ୍ରକାରରେ ତାକୁ ହେଉଛି ପ୍ଲୁରାଲ୍ କରାହେଉଛି। କ'ଣ କ'ଣ ନା, ଗୋଟେ ହେଉଛି ଏସ୍ ଲଗେଇକି, ଗୋଟେ ହେଉଛି ES ଲଗେଇକି। ଆଚ୍ଛା, ସରି, ହଁ, ମାନେ ନାଉନ୍ ହେଉଛି ଆମର କ'ଣ ଯେ ତାକୁ ହେଉଛି ତିନିଟା ୱେରେ ଆମର ତାର ତିନିଟା ରୁଲ୍ ଅଛି ପ୍ଲୁରାଲ୍ କରିବା ପାଇଁ। ତ ଫାଷ୍ଟ ହେଉଛି କ'ଣ, ନାଉନ୍ ଗୁଡ଼ାକୁ କେମିତି ପ୍ଲୁରାଲ୍ କରାଯାଏ ନା, ଏସ୍ ଲଗେଇକି, AES ଲଗେଇକି, IES ଲଗେଇକି, VS ଲଗେଇକି, ଏମିତି ହେଉଛି କ'ଣ ଏଗୁଡ଼ାକୁ ପ୍ଲୁରାଲ୍ କରାଯାଏ। ହଁ, ଯେମିତିକି ହେଉଛି ଏକ୍ଜାମ୍ପଲ୍ ଦେଖ, ଯେମିତି ଅଛି ଧର ରୁଟ୍, କ'ଣ ଅଛି? ରୁଟ୍, ତାକୁ କ'ଣ ଖାଲି ଏସ୍ ଲଗେଇଦେଲେ ହେଇଗଲା, ପ୍ଲୁରାଲ୍ ହେଇଯାଏ ନା? ଯେମିତି ହେଉଛି ବୁକ୍, ବୁକ୍, ବୁକ୍କୁ ସେମିତି କ'ଣ ଖାଲି ଏସ୍ ଲଗେଇଦେଲେ ପ୍ଲୁରାଲ୍ ହେଇଯାଏ, ବୁକ୍ସ। ପେନ୍, ପେନ୍, ଖାଲି ପେନ୍ସ, ଏସେ ଏମିତି ହେଉଛି କିସ। ତାହେଲେ ଏଗୁଡ଼ା କ'ଣ ଖାଲି ଏସ୍ ଲଗେଇଦେଲେ ପ୍ଲୁରାଲ୍ ହେଇଯାଉଛି ନାଇଁ? ସେମିତି ES ଲଗେଇଲେ, ଯେମିତି ଧର ଅଛି ବକ୍ସ, ବକ୍ସ, ବକ୍ସରେ କିସ ହୁଏ? ଏସ୍ ଲଗାଯାଏନି, ES ଲଗାଯାଏ, ବକ୍ସେସ୍ ନାଇଁ? ହେଁ, କ୍ଲାସ୍, କ୍ଲାସ୍, କ୍ଲାସ୍ରେ କ'ଣ କ୍ଲାସେସ୍ ହେଲା, ଏମିତି ବୁଝିପାରୁଛ? ତ ଏଗୁଡ଼ା ହେଉଛି କ'ଣ କହିଲ ନା, ଏଗୁଡ଼ାରେ ହେଉଛି ES ଲଗେଇକି ତାକୁ ପ୍ଲୁରାଲ୍ କରାହେଉଛି, ନାଇଁ? ଯେମିତି IES ଲଗେଇକି ପ୍ଲୁରାଲ୍ କରାଯାଏ ନା? IES ଲଗେଇକି ପ୍ଲୁରାଲ୍ କରାଯାଏ କେମିତି ଦେଖ। IES ଲଗେଇକି, IES ମାନେ ଧରାଯାଉଛି କ'ଣ? ବେବି। ବେବି, ବେବିକୁ ପ୍ଲୁରାଲ୍ କଲେ କି ହୁଏ? ବେବିଜ୍, ନାଇଁ? ଏମିତି ହୁଏ ନା? ବେବିଜ୍ ହେଲା। ଏମିତି ହେଉଛି IES ଲଗେଇକି ପ୍ଲୁରାଲ୍ କରାହେଉଛି। VES ଲଗେଇକି କ'ଣ? VS ଲଗେଇକି ଯେମିତି ଧର ଅଛି ଲିପ୍, ଲିପ୍, F ଥିବ ଯେତେ, ଲିପ୍ସ ହେଇଯିବ ସେଟା, LEAVES, leaves. Wife, wife, ୱାଇଫ୍ର plural କ'ଣ? ୱାଇଫ୍ସ, ୱାଇଫ୍ସ। ବୁଝିପାରୁଛି ତ? ଏଠି ହେଉଛି VES ଲଗେଇକି ଏଗୁଡ଼ାରେ ପ୍ଲୁରାଲ୍ କରାହେଉଛି, ଏଠି IES ଲଗେଇକି। ତ ଏଇ ଟାଇପ୍ର ଏଗୁଡ଼ା ହେଉଛି ନାଉନ୍କୁ, ଗୋଟେ ନାଉନ୍କୁ କେମିତି ପ୍ଲୁରାଲ୍ କରାଯାଏ, S, ES, IES, VES ଲଗେଇକି ଏମିତି, ଏଗୁଡ଼ା ଆମେ ଜାଣିଛେ। ହଉ, ତାପରେ ଦେଖ, ସେ କହୁଛି ସେକେଣ୍ଡ ରୁଲ୍ ତାର କ'ଣ କହୁଛି ନା, nouns that end with S remains the same. ମାନେ ଯେ ନାଉନ୍ ଗୁଡ଼ା ନା ଏସ୍ରେ ସରୁଥାଏ, ହେଲା, ଏସ୍ରେ ସରୁଥାଏ, ସେଗୁଡ଼ା ହେଉଛି ତୁମର କ'ଣ ହୁଏ ନା ସେମିତି ହିଁ ରୁହେ। ମାନେ ସେଠି ଆଉ ଏସ୍ ବା ES କିଛି ଆଉ ଏକ୍ସଟ୍ରା ଲାଗେନି, ନାଇଁ? କିନ୍ତୁ ସବୁ କେସ୍ରେ ସମାନ ନୁହେଁ, ସବୁବେଳେ ସମାନ ନୁହେଁ। ଯେମିତି ଧର ଏଇଠି ମୁଁ ଏକ୍ଜାମ୍ପଲ୍ ଦେଇଥିଲି ନା ଟିକେ ଆଗରୁ, କିସ କ୍ଲାସ୍ର ଏକ୍ଜାମ୍ପଲ୍ ଦେଇଥିଲି ନା? କ୍ଲାସ୍ର କି ହୁଏ? କ୍ଲାସେସ୍ ହୁଏ, କ୍ଲାସେସ୍। ତ ଏଇଠି ହେଉଛି କିସ, ଏଗୁଡ଼ା ହେଇପାରିବ, ହେଲା। ବସ୍, ବସ୍ ଅଛି, ବସ୍ର କି ହୁଏ? ବସ୍ ବି ଏସ୍ରେ ସରୁଛି ନା? ହେଲା, କ୍ଲାସ୍ ବି ଏସ୍ରେ ସରୁଥିଲା, ତାପରେ ବି ଏସ୍ ଲାଗିଲା। ବସ୍ ଏସ୍ରେ ସରୁଛି, ତାପରେ ବି ଏସ୍ ଲାଗୁଛି, ବସେସ୍। ଏମିତି ତ ସବୁ କେସ୍ରେ ସମାନ ନୁହେଁ, କିନ୍ତୁ କିଛି କିଛି ନାଉନ୍ ଅଛି ଯେଉଁଗୁଡ଼ା ଏସ୍ରେ ସରୁଥାଏ, ସେଗୁଡ଼ାକ ହେଉଛି ସେ ଯେମିତି ତା ପ୍ଲୁରାଲ୍ରେ ବି ସେମିତି ହିଁ ରୁହେ। ଯେମିତି ଧର ଏକ୍ଜାମ୍ପଲ୍ କହିବ, ସାର୍ ଏକ୍ଜାମ୍ପଲ୍ କ'ଣ ନା, ଯେମିତି ଧର ଗୋଟେ ସିରିଜ୍, ସିରିଜ୍ କ'ଣ, ସିରିଜ୍, ସିରିଜ୍ ଅଫ୍ କ'ଣ ଆର୍ଟିକେଲ୍ସ ଧରାଯାଉ, ହେଲା, ସିରିଜ୍। ତାହେଲେ କ'ଣ ଏଠି ଧର ଏଠି ଏସ୍ରେ ସରୁଛି ନା? ଏଇଟା ଏସ୍ରେ ସରୁଛି। ତ ଏଠି ଆଉ କିଛି ଏସ୍ ପ୍ଲୁରାଲ୍ କରିବା ପାଇଁ ତାକୁ ଏସ୍ ଲଗାଯାଏନି କି ES ଲଗାଯାଏନି, ବୁଝି ହେଉଛି? ତାହେଲେ ଏଠି ହେଲା ସିରିଜ୍କୁ ସିରିଜ୍ ହିଁ ରହିବ ପ୍ଲୁରାଲ୍ରେ। ସେମିତି ଧର ଆଉ ଗୋଟେ ଏକ୍ଜାମ୍ପଲ୍ ନେବି କିସ, ପ୍ରୋଗ୍ରେସ୍, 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 ଏଇଟା ବି ଏସ୍ରେ ସରୁଛି ନା? ତ ଏଠି ଆଉ କିଛି ଏସ୍ ଲାଗିବନି ବା ES ଲାଗିବନି ପ୍ଲୁରାଲ୍ କରିବ। ତ ଏଜ୍ ୟୁଜୁଆଲ୍ ଯାହା ଅଛି ସେଇଟା ହିଁ ରହିବ, ତ ସିଙ୍ଗୁଲାର ଯାହା ପ୍ଲୁରାଲ୍ ଯାହା। ବୁଝିଗଲା? କ୍ଲିଅର୍ ମୁଁ ଭାବୁଛି। ହଉ, ତାପରେ ଦେଖ, ଆମେ ନେକ୍ସଟ ଯିବା କ'ଣ? ନେକ୍ସଟ ଯିବା ହେଉଛି ଆମର ହେଉଛି କ'ଣ ଥାର୍ଡ ରୁଲ୍। ଥାର୍ଡ ରୁଲ୍ କ'ଣ କହିଛି? Some nouns remain the same in both their singular and plural forms. ମାନେ କିଛି କିଛି ନାଉନ୍ ଅଛି ଯେଗୁଡ଼ା ହେଉଛି କ'ଣ କହିଲ, ସିଙ୍ଗୁଲାରରେ ବି ଯାହା ରହିବେ, ପ୍ଲୁରାଲରେ ବି ସେଇଆ ହିଁ ରହିବେ। ମାନେ ସିଙ୍ଗୁଲାରରେ ସେମାନେ ଯାହା, ତାଙ୍କର ପ୍ଲୁରାଲ ବି ସେଇଆ, ତାଙ୍କର ହେଉଛି କିଛି ଚେଞ୍ଜ ହୁଏନି। ବୁଝିପାରୁଛ? ତୁମର ହେଉଛି ସେଗୁଡ଼ା କିଛି ଚେଞ୍ଜ ହୁଏନି। ହଁ, ମାନେ ସିଙ୍ଗୁଲାରରେ ଯାହା ରୁହେ ସେଗୁଡ଼ା ହେଉଛି ପ୍ଲୁରାଲରେ ବି ସେଇଆ ହିଁ ରୁହେ। ହଁ, ଏଗୁଡ଼ା ହେଉଛି ଚେଞ୍ଜ ହେବନି। ଯେମିତିକି ହେଉଛି ଧରାଯାଉ ଗୋଟେ ଏଇଠି ଏକ୍ଜାମ୍ପଲ୍ ଦିଆହେଇଛି, ଦେଖ। ଏକ୍ଜାମ୍ପଲ୍ ଦିଆହେଇଛି, କ'ଣ ଏକ୍ଜାମ୍ପଲ୍ ଦିଆହେଇଛି ନା, we took photos of some deer. କ'ଣ? ସମ୍ ଡିଅର୍। ସମ୍ ଡିଅର୍ ମାନେ କିଛି କିଛି ହରିଣ, ସମ୍ ଡିଅର୍ ହେଲା। ସମ୍ ଡିଅର୍ ହେଲେ ଏଠି କ'ଣ ହୁଏ ନା ତୁମର ହେଉଛି ଡିଅର୍, ଡିଅର୍ ଯେଉଁ ଅଛି ଦେଖ, ମାନେ ଗୋଟେ ଡିଅର୍ ତ ନୁହେଁ, କିଛି କିଛି ଗୁଡ଼ା ଡିଅର୍ ସେ କହିଛି। ମାନେ ଏଠି ପ୍ଲୁରାଲ୍ ହେବା କଥା, ଏସ୍ ଲାଗିବା କଥା, ଡିଅର୍ସ ହେବା କଥା ନାହିଁ। ତ ସେମିତି ଡିଅର୍ସ ହେବନି ସେମିତି, ହେଲା। ତାର ସେ ହେଉଛି ସିଙ୍ଗୁଲାରରେ ଯାହା ରୁହେ ପ୍ଲୁରାଲରେ ବି ସେଇଆ ରୁହେ। ସେମିତି ଧର ଏଇ ଯେମିତି ଅନକାଉଣ୍ଟେବୁଲ୍ ନାଉନ୍ ଯେତେ ହେଲା, ଅନକାଉଣ୍ଟେବୁଲ୍ ନାଉନ୍ ମାନେ କ'ଣ କହିଲ? ଯେମିତି ଧରାଯାଉ ୱାଟର, ୱାଟର, ୟାର ହେଉଛି ୱାଟର୍ସ ହୁଏନି, ୱାଟର୍ସ ହୁଏନି, ବୁଝିଗଲା? ପ୍ଲୁରାଲ୍ ହୁଏନି, ହେଲା। ୱାଟର ୱାଟର ହିଁ ରୁହେ। ଯେମିତି ସ୍ୟାଣ୍ଡ, ସ୍ୟାଣ୍ଡର ସ୍ୟାଣ୍ଡସ୍ ହୁଏନି, ସ୍ୟାଣ୍ଡସ୍ ହୁଏନି, ହେଲା, ସ୍ୟାଣ୍ଡସ୍ ହେବନି, ସେ ସେଇ ସ୍ୟାଣ୍ଡ ହିଁ ରହିବ, ବୁଝି ହେଉଛି? ତ ସେମିତି ଧର ଅଛି ମ୍ୟୁଜିକ୍, ମ୍ୟୁଜିକ୍, ମ୍ୟୁଜିକ୍ର କ'ଣ ସେ ମ୍ୟୁଜିକ୍ ହିଁ ରହିବ, ହେଲା। ତ ଏଗୁଡ଼ା ହେଉଛି କ'ଣ କହିଲ, ଏଗୁଡ଼ାର ସିଏ କହୁଛି ଯେ ମାନେ ତାଙ୍କର ସିଙ୍ଗୁଲାରରେ ଯାହା ରୁହନ୍ତି ପ୍ଲୁରାଲରେ ବି ସେଇଆ ହିଁ ରୁହନ୍ତି, ତାଙ୍କର କିଛି ହେଉଛି କ'ଣ ନା ଅଲଗା ହୁଏନି। ଆଉ କିଛି କିଛି ସିଏ କହୁଛି and some others have totally different spelling. Totally different ମାନେ ଧର ଦେଖ, ମାନେ ଟୋଟାଲି ଡିଫରେଣ୍ଟ ମାନେ କିସ କୁହ ନା? ଟୋଟାଲି ଡିଫରେଣ୍ଟ ସ୍ପେଲିଂ ମାନେ ଦେଖ, ଧର ତାର ଏକ୍ଜାମ୍ପଲ୍ ହେଉଛି ଟୁଥ୍, ଟୁଥ୍ ଦାନ୍ତ ନାଇଁ, ତ ଦାନ୍ତ ଗୁଡ଼ିକ ହେଲେ କି ହେଇଯାଏ କୁହ ନା? ଟିଥ୍, ଟିଥ୍ ଦେଖୁଛ ନା? ଟୁଥ୍ ଥିଲା, ସେ ପୁରା ଟିଥ୍ ହେଇଗଲା, ଉଲ୍ଟା ହେଇଗଲା ପୁରା, ନାଇଁ? ସେ ଏସ୍ ES ଖାଲି ନାଇଁ, ଖାଲି ଜଷ୍ଟ ଟିକେ ଆଡ଼୍ କଲେ ହେବନି, ସେ ପୁରା ତାର ସ୍ପେଲିଂ ହିଁ ଚେଞ୍ଜ ହେଇଯାଉଛି। ମେନ୍ ଦେଖୁଛ ନା, ମେନ୍, MAN, man, ସେ ପୁରା MEN ହେଇଯାଉଛି, ମେନ୍ ହେଲା ପ୍ଲୁରାଲରେ, ବୁଝିପାରୁଛ? ତ ଏମିତି ଫୁଟ୍, ଫୁଟ୍ ହେଲା। ବା ଆହୁରି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଅଛି କିସ ନା ଚାଇଲ୍ଡର, ଧର ଚାଇଲ୍ଡ ଗୋଟେ ପିଲା, ଚାଇଲ୍ଡ, ଚାଇଲ୍ଡଟା କି ହେଇଯାଏ? ଚିଲଡ୍ରେନ୍, ଚିଲଡ୍ରେନ୍, ବୁଝୁଛ ନା? ତ ପୁରା ଦେଖ, ପୁରା ଚେଞ୍ଜ ହେଇଗଲା, ଚାଇଲ୍ଡରୁ ଚିଲଡ୍ରେନ୍ ପୁରା ହେଇଗଲା। ତ ଏଇ ଟାଇପ୍ର କ'ଣ ହେଉଛି କ'ଣ କହିଲ? ଏଗୁଡ଼ା ହେଉଛି ଚେଞ୍ଜ ହେଇଯାଏ, ମାନେ ଟୋଟାଲି ଡିଫରେଣ୍ଟ ସ୍ପେଲିଂ ଆସିଯାଏ ପୁରା। ଖାଲି ଜଷ୍ଟ ଏସ୍ ଏସ୍ ଲଗେଇଦେଲେ ହେବନି। ହଁ, ତ ଏମିତି ହେଉଛି କ'ଣ କହିଲେ, ଏମିତି ପ୍ଲୁରାଲ୍ କରାଯାଏ। ତ କିଛି ପ୍ଲୁରାଲ୍, ତାହେଲେ ପ୍ଲୁରାଲ୍ ନାଉନ୍ର କିଛି ଏକ୍ଜାମ୍ପଲ୍ ଆମେ ଦେଖିଦେବା। ପ୍ଲୁରାଲ୍ ନାଉନ୍ର ଏକ୍ଜାମ୍ପଲ୍ କ'ଣ? ଯେମିତି ଅଛି ଧର ଏଇଠି କ'ଣ ଅଛି ନା, I need some apples, କିଛି ଗୁଡ଼ା ଆପଲ୍, ଗୋଟେ ଆପଲ୍ ନୁହେଁ। Boxes, did you find the boxes ହେଲା, ଏ ବକ୍ସ ଗୁଡ଼ାକୁ, ବାକ୍ସ ଗୁଡ଼ାକୁ ପାଇଲ କି? ମ୍ୟାଙ୍ଗୋଜ୍, ଆମ୍ବ ଗୁଡ଼ିକ ହେଲା। We took photos of some deer, ହରିଣ ଗୁଡ଼ିକ। Bananas are good for health, bananas, ହଁ, କଦଳୀ ହେଲା। I have six books, ଛଅଟା ବହି ହେଲା। ଫ୍ୟାନ୍, ସେଭେନ୍ ଫ୍ୟାନ୍ସ। ତ ଏଗୁଡ଼ା ହେଉଛି କ'ଣ? Plural noun, more than one. ଯେଠି ହେଉଛି ମୋର୍ ଦେନ୍ ୱାନ୍ ହେଉଛି ତାହେଲେ ନମ୍ବର ଥିବ, ସେଟାକୁ ପ୍ଲୁରାଲ୍ ନାଉନ୍ ବୋଲି କୁହାଯାଏ। ତାହେଲେ ସରିଗଲା ତୁମର ସବୁ। ଆମେ ତାହେଲେ କ'ଣ କ'ଣ ପଢ଼ିଲେ ଆଜି? ଧର ଆମେ ହେଉଛି ଡିସ୍କସନ୍ କଲେ କ'ଣ? କମ୍ପାଉଣ୍ଡ ନାଉନ୍ କଥା ଡିସ୍କସନ୍ କଲେ ହେଲା। କମ୍ପାଉଣ୍ଡ ନାଉନ୍ ଦୁଇଟା ଦୁଇଟା ଯେତେବେଳେ ମିଶିକି ଥିବ ନାଇଁ, ନାଉନ୍ ବା ଆଡ଼ଜେକ୍ଟିଭ୍ ନାଉନ୍। ତାପରେ କାଉଣ୍ଟେବୁଲ୍ ନାଉନ୍, ଯାହାକୁ ଗଣି ହେବ। ଅନକାଉଣ୍ଟେବୁଲ୍ ନାଉନ୍, ଯାହାକୁ ଗଣି ହେବନି, ଗୋଟି ଗୋଟି କରି ଗଣି ହେବନି। ସିଙ୍ଗୁଲାର ନାଉନ୍ ଖାଲି ଯଦି ଗୋଟେ ଜିନିଷକୁ ବୁଝାଉଥିବ, ସିଙ୍ଗିଲ୍ ଜିନିଷକୁ ବୁଝାଉଥିବ। ପ୍ଲୁରାଲ୍ କ'ଣ? ବହୁତ ଗୁଡ଼ାକ ଜିନିଷକୁ ବୁଝାଉଥିବ ପ୍ଲୁରାଲ୍ ନାଉନ୍। ବୁଝିଗଲା ତାହେଲେ? ସବୁ କ୍ଲିୟର ହେଇଗଲା? ତାହେଲେ ଏଇ ଯେଉଁ ପାଞ୍ଚ ପ୍ରକାର ନାଉନ୍ ଆଜି ଆମେ ଡିସ୍କସନ୍ କଲେ, ଏସବୁ କ୍ଲିୟର ହେଇଗଲା ତ? ଠିକ୍ ଅଛି। ତ ଏତିକି ହିଁ ତୁମର ହେଉଛି କ'ଣ ଅଛି କହିଲ? ଏତିକି ହିଁ ତୁମର ହେଉଛି ନାଉନ୍। ଯେତିକି ମାନେ ଯେତେ ଅଲ୍ ଟାଇପ୍ସ ଯେତିକି ମୁଁ ମାନେ ଇଏ ପାଇଲି, ଯେତିକି ମୁଁ ମାନେ ମେନଲି ତ ଏଗୁଡ଼ା ଧର ଏଇ ଯେମିତି ଆମେ ଡିସ୍କସନ୍ କଲେ କେଗୁଡ଼ା ସିଙ୍ଗୁଲାର, ପ୍ଲୁରାଲ୍, କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍, ଏଗା ତ ଜାଣିଛ, ଏଗୁଡ଼ାକୁ ବହୁତ ମେଜର କ୍ୟାଟେଗୋରୀରେ ନିଆଯାଏନି। ଫିର୍ ବି ଆମର ହେଉଛି କ'ଣ କହିଲ, ଏଗୁଡ଼ା ହେଉଛି ନାଉନ୍ର ବିଭିନ୍ନ କ୍ୟାଟେଗୋରୀ। ମୁଁ ପ୍ରାୟ ସବୁ କ୍ୟାଟେଗୋରୀ କଭର୍ କରିଦେଇଛି। ସୋ ଯଦି ଭିଡ଼ିଓଟିକୁ ଲାଇକ୍ କରୁଥିବେ ତାହେଲେ ହେଉଛି ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।